ଅରବିନ୍ଦ ରାୟ, ସିଏ ଆଜି ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ସାରଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରି ଆମେ ନାଟକର ସଫଳ କାମନା କରୁଛୁ। ଧନ୍ୟବାଦ।
ଆସନ୍ତୁ ସାର୍।
ଆପଣ ଆଗକୁ ଯାଇପାରନ୍ତି। ଠିକ୍ ଅଛି ଆଜ୍ଞା। ଆପଣଙ୍କ ଘରେ? ନାଇଁ, ଆଗକୁ ଯାଇପାରନ୍ତି। କେଉଁଠି ମିଳିପାରିବ କହିପାରିବେ କି?
କଣ ହେଲା, କଣ ହେଲା? କିଏ?
ଏଇ ଘର ଭଡ଼ା ଖୋଜୁଥିଲି।
ଘର ଭଡ଼ା ଏଇଠି କଣ? ଏଇଠି ଖୋଳା ମାଳେ ଘର ଭଡ଼ା କାହାର ଦରକାର କଣ?
ଆଜ୍ଞା, ମୋର।
କାହା ପାଖକୁ ଦେଖିବାକୁ ଆସିଛ ନା କଣ?
ଆଜ୍ଞା, ଖୋଜୁଛି। ଯଦି କେହି ଠିକଣା ଦେଇଦିଅନ୍ତେ ତାହେଲେ ମୁଁ ଯାଆନ୍ତି।
ଗୋଟେ ମୋର ମନେ ପଡ଼ିଲା, ହଁ, କିଏ?
ମେଜର ଦେବାଶିଷ ପଟ୍ଟନାୟକଙ୍କର।
ହଁ, ଶୁଣ, ଦେବାଶିଷ ପଟ୍ଟନାୟକର ଘର ବୋଧେ ଅଛି ଏପଟେ, ତମେ ଯାଇକି ଦେଖା କରିଦିଅ, ହେଲା।
ୱାର୍କିଂ ଲେଡି।
ଆଜ୍ଞା, ଠିକ୍। କେଉଁ ବାଟେ ଯିବି ଟିକେ ବାଟଟା ବତେଇ
ଏ କହିଲ, ଦେବାଶିଷ ପଟ୍ଟନାୟକ ବୋଧେ ଏଇପଟେ। ଗୋଟେ ଉଚ୍ଚ ଜାଗା ବୋଧେ ପଡ଼ିବ, ସେପଟେ ଯାଅ।
ଆଜ୍ଞା, ଘରେ କିଏ ଅଛନ୍ତି? ଟିକେ ଶୁଣିବେ? ହ୍ୟାଲୋ, ଘରେ କିଏ ଅଛନ୍ତି? ଟିକେ ଶୁଣିବେ? କିଏ କୁଆଡ଼େ ନାହାନ୍ତି ନା କ'ଣ? ଆଜ୍ଞା, ଘରେ କିଏ ଅଛନ୍ତି?
ନମସ୍କାର ମ୍ୟାଡ଼ାମ, ଆସୁନାହାନ୍ତି, ଭିତରକୁ ଆସନ୍ତୁ ମ। ବାହାରେ କ'ଣ ଛିଡ଼ା ହେଉଛନ୍ତି? ଆପଣଙ୍କ ଘର ବାବୁ। ଆପଣ କିଏ ମୁଁ ତ ଜାଣିନି। ଆପଣ ମୋ ନାଁ ଜାଣିଛନ୍ତି? ଜାଣିନଥିବେ ପା। ମୋ ନାଁ ପରା ଝାନ୍ସୀ। ଝାନ୍ସୀ ରାଣୀ ଭାବିଲେ? ଆକ୍ଚୁଆଲି ଝାନ୍ସୀ ରାଣୀ ନୁହେଁ ମ, ମୋ ନାଁ ଝାନ୍ସୀ। ମୁଁ ଏ ଘରର ସବୁ। ହେଇଠି ରାଣୀ ହେବା ଭାରି ଝାମେଲା, ବୁଝିଲେ? ରାଣୀ ହେଲେ ରଜା ଦରକାର, ରଜା ହେଲେ ପୁଣି ସିଂହାସନ ଦରକାର, ସିଂହାସନ ହେଲେ ପୁଣି ଖଣ୍ଡା ଦରକାର। ବଡ଼ ବେପାର। ମୋର ସେ ହେବା ଦରକାର ନାହିଁ। ମୁଁ କିନ୍ତୁ ଏ ଘରର ସବୁ।
ମାନେ?
ମାନେ ମୁଁ ଏ ଘରର ଚାକରାଣୀ। ଏଇଠି ଚାକରାଣୀ ମାନେ ରାଣୀ ହେଲେ କି ନାହିଁ କହିଲେ? ଇଆଡ଼େ ସିଆଡ଼େ କାହାକୁ ଚାହୁଁଛନ୍ତି? ଆପଣ କାହାକୁ ଖୋଜୁଛନ୍ତି ନା କ'ଣ? ଆପଣ ଯାହାକୁ ଖୋଜୁଛନ୍ତି ଖୋଜନ୍ତୁ, ସବୁ ଫାଇନାଲ କିନ୍ତୁ ଆମ ମିତାଲି ମ୍ୟାଡ଼ାମ କରିବେ। ମିତାଲି ମ୍ୟାଡ଼ାମକୁ ଖୋଜୁନାହାନ୍ତି ତ?
ଆରେ, ସେ ମିତାଲି ମ୍ୟାଡ଼ାମ କିଏ? ଏଇଟା ମେଜର ଦେବାଶିଷ ପଟ୍ଟନାୟକ ଘର ତ?
ମାଙ୍କ ଘର ଯୋଉଟା, ବାବୁଙ୍କ ଘର କ'ଣ ସେଇଟା ନୁହେଁ କି? ଆପଣ ବୋଧେ ମିତାଲି ମ୍ୟାଡ଼ାମକୁ ଖୋଜୁଛନ୍ତି।
ଓହୋ, ଆରେ ସେ ମିତାଲି ମ୍ୟାଡ଼ାମ ଜଣ କିଏ?
ମିତାଲି ମ୍ୟାଡ଼ାମକୁ ଜାଣିନାହାନ୍ତି? ବାବୁ ମ, ତାଙ୍କ ସ୍ତ୍ରୀ। ବାବୁ ଆମର ମିଲିଟାରୀରେ ଥିଲେ, ଆମ ମିତାଲି ମ୍ୟାଡ଼ାମ ସେଠି ଡାକ୍ତରାଣୀ ଥିଲେ। ମାଙ୍କୁ ଆମ ସହରରେ ସମସ୍ତେ ଭୟ କରନ୍ତି। ମା ସବୁ କାମ ପାଇଁ ଥିଲେ। ଆପଣ କିନ୍ତୁ ବାବୁକୁ ଖୋଜୁଛନ୍ତି। ସେଇଠି ବାବୁ ବୁଢ଼ା ହେଇଗଲେଣି, ଆଉ କୋଉ କାମକୁ ଫିଟ୍ ନାହାନ୍ତି।
ନାଇଁ, ଏଇ ଘର ଭଡ଼ା ବିଷୟରେ କଥା ହେବାକୁ ଆସିଥିଲି। ଯାହା ସହିତ କଥା ହେଲେ ବି ଚଳିବ।
ଓହୋ, ହଉ, ଠିକ୍ ଅଛି।
ଝାନ୍ସୀ, ଝାନ୍ସୀ, କାହା ସହ କଥା ହଉଛୁ କି?
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ରୀତା ମିଶ୍ର, ଇରିଗେସନ ଅଫିସର ଷ୍ଟେନୋ। ଏଇ ଟ୍ରାନ୍ସଫର ହୋଇ ଆଜି ଆସିଥିଲି।
ମ୍ୟାଡ଼ାମ। ଇଏ ଭାରି ଭଲ ଲୋକ ଜଣେ। ଆମ ଘରେ ଭଡ଼ାରେ ରହିବେ କହିଲେ। ମୁଁ କହିଲି ମିତାଲି ମ୍ୟାଡ଼ାମ ସାଙ୍ଗେ କଥା ହୁଅ।
ଓ ଆଚ୍ଛା, ଭଲ ହେଲା। ଆମେ ତ ଉପରେ ରହୁଛୁ, ପିଲାମାନେ ସବୁ ବାହାରେ ରହୁଛନ୍ତି। ଏଇ ତ ରୁମ୍ଟା ଦେଖୁଛ, ଏଇ ରୁମ୍ରେ ଗତ ବର୍ଷ 3 ଜଣ ଝିଅ ରହୁଛନ୍ତି। ପାଣି ଆଉ ଲାଇଟ୍ର କିଛି ଅଭାବ ନାହିଁ। ଲାଟ୍ରିନ୍ ବାଥରୁମ୍ ତ ଆଟାଚ୍। ବୁଲି ଦେଖିନିଅ, ଯଦି ଭଲ ଆସେ କହିବ।
ମ୍ୟାମ୍, ରେଣ୍ଟ ବିଷୟରେ?
ହଁ, ରେଣ୍ଟ କିଛି ଫିକ୍ସ ନାହିଁ। ଆମର ପଇସା ପତ୍ର ଲୋଭ ନାହିଁ, କାହିଁକିନା ଆମେ ତ ମିଲିଟାରୀ କାମ କରୁଥିଲୁ, ଭାରତର ସେବା କରୁଥିଲୁ। ହେଲେ ଯାହା ସବୁ କହିବ ଏଇ ଝାନ୍ସୀ କହିଦେବ।
ମିତାଲି, ମିତାଲି।
ହଁ, ଆସୁଛି, ଆସୁଛି।
ମୋ ଚଷମାଟା କାହିଁ?
ରିଟାୟାର୍ଡ ଲୋକ ତ, ଏମିତିରେ ବି ଏଇ କିଛି ଦିନ ହବ ତାଙ୍କର ଆଉ କିଛି ମନେ ରହୁନି। ହଉ, ମୁଁ ଦେଖେ ସେ କ'ଣ ଖୋଜୁଛନ୍ତି। ଏଇ ଝାନ୍ସୀ ସବୁ ବୁଝିଦେବ। ମୁଁ ଆସୁଛି।
ଦେଖିଲେ ଟି, କହୁଥିଲି ନା ମୁଁ ପା ଏ ଘରର ସବୁ। ଆପଣ ମୋ କଥା ମାନୁନାହାନ୍ତି। ମୁଁ ଏ ଘରେ ରୋଷେଇବାସ କରେ, ଘରେ ପାଣି ଦିଏ, ବାବୁଙ୍କୁ ଔଷଧ ଦିଏ, ବାସନ ମାଜେ, ସବୁ କାମ କରେ। ଏଇଠି ଏପଟ ସେପଟ କ'ଣ ଚାହୁଁଛନ୍ତି ମ?
ଆରେ, ଭଡ଼ାଟା କେତେ ଟଙ୍କା କହିଲ?
ଓ, ଆପଣ ଆମ ଛାତ ଉପରେ ଲୁଗା ଶୁଖେଇବେ। ବାବୁ ତ ଆଉ ଗାଡ଼ି ଘୋଡ଼ା ଚଲାଉନାହାନ୍ତି। ତା ପାଖରେ ଆପଣ ଆପଣଙ୍କ ସ୍କୁଟି ଫୁଟି ରଖିବେ। ଆମ ଘର ପଛପଟେ ଦୁଇଟା ବୁଢ଼ା ବୁଢ଼ୀ ରହୁଛନ୍ତି। ଆପଣ ଏଠି ଯାହା କରନ୍ତୁ, ଆମର କିଛି ଅସୁବିଧା ନାହିଁ।
ଓହୋ, ଭଡ଼ାଟା କେତେ ଟଙ୍କା କୁହ? କ'ଣ ଇଆଡ଼ୁ ସିଆଡ଼ୁ ଗପୁଛ ଯେ?
ଆକ୍ଚୁଆଲି ଆପଣ ଜଣେ ରହିବେ ନା କ'ଣ? ଶୁଣନ୍ତୁ, ଆପଣ ଯଦି ଜଣେ ରହିବେ 2000 ପଡ଼ିବ। ଆମର ଏଇଟା ତିନିଟା ବେଡ୍ ସୁବିଧା। ଯଦି ଆପଣ ତିନି ଜଣ ମିଶିକି ରହିବେ, ମୁଣ୍ଡ ପିଛା 800।
ହଉ।
ଏପଟ ସେପଟ କ'ଣ ଚାହୁଁଛନ୍ତି ମ? ଆମ ଘର କ'ଣ ଆପଣଙ୍କର ପସନ୍ଦ ହଉନି?
ହଁ।
ଆପଣ ଚାରିଆଡ଼ୁ ବୁଲି ଆସିଥିବେ, ଆମ ଘର ଭଳିଆ ଘର କୋଉଠି ପାଇବେ?
ହଁ, ଘରଟା ଠିକ୍ ଠାକ୍ ଅଛି ଯେ, କିନ୍ତୁ ଏଠି ତ ଗୋଟେ ବୋଲି ଥାକ, ଆମେ ତ ତିନି ଜଣ ରହିବୁ, ତାହେଲେ ଥାକଟା ପୁଣି କାହାର ହବ ଯେ?
ତିନି ଜଣ ରହିବେ ମାନେ ତିନି ଜଣ ବ୍ୟବହାର କରିବେ। ଆପଣ ଆପଣଙ୍କ ମେନ୍ ଜିନିଷ ସବୁ ଟ୍ରଙ୍କ କି ବାକ୍ସରେ ପୁରେଇକି ଖଟ ତଳେ ରଖିଦେବେ। ବାକି ଟିକିଲି, ବିନ୍ଦି, ଚଷମା ତାକୁ ସବୁ ଥାକ ରଖିଦେବେ।
ନା, ଭଲ ହବନି। ସମସ୍ତଙ୍କ ସହିତ ମିଶେଇକି ଜିନିଷ ରଖିଲେ ପ୍ରାଇଭେସି ରହିବନି। ଆଉ ହଁ, ତା ଛଡ଼ା ଏମିତି କିଛି ଜିନିଷ ଅଛି ଯୋଉଟା ବାକ୍ସରେ ରଖିହେବନି କି ସମସ୍ତଙ୍କ ସହିତ ମିଶେଇକି ବି ରଖିହେବନି।
ମ୍ୟାଡ଼ାମ୍, ଗୋଟେ କଥା କହିବି, ଆପଣ କାହାକୁ କହିବେନି। ଆପଣ ଗୋଟେ କାମ କରିବେ, ଆଉ କିଏ ଆସିବା ଆଗରୁ ଆପଣ ଆପଣଙ୍କର ଗୋଟେ ଜିନିଷ ଆଣିକି ଆଗ ଏଇ ଥାକରେ ରଖିଦେବେ। ଆପଣ ଆଗ ରଖିଲେ ମାନେ ଥାକ ଆପଣଙ୍କର। କେମିତି ଲାଗିଲା ମୋ ଆଇଡ଼ିଆ?
ଆରେ ନା, ତୁମେ ଠିକ୍ କହିଛ, ମୁଁ ସେଇଆ କରିବି। କାଲି ପ୍ରଥମେ ଆସି ମୋ ଜିନିଷ ଗୁଡ଼ା ଦେଇ ଥାକରେ ରଖିଦେବି, ଜାଗାଟା ମୋର ହେଇଯିବ।
ହଉ।
ତାହେଲେ ମୁଁ ଆସୁଛି।
ହଉ। ଆକ୍ଚୁଆଲି ମ୍ୟାଡ଼ାମ୍, ଆଡ଼ଭାନ୍ସଟା ଦେଲେନି।
ହଁ, ଆରେ ଆରେ, ଭୁଲି ଯାଇଛି। ହଁ, ତୁମେ ଠିକ୍ କହିଛ ଝାନ୍ସୀ, ମୁଁ ତାହେଲେ କାଲି ଆସୁଛି।
ଏଇଟା ମେଜର ଦେବାଶିଷ ପଟ୍ଟନାୟକଙ୍କ ଘର ତ?
ଆକ୍ଚୁଆଲି ଆପଣ କିଏ?
ମୁଁ ଦୀପ ଖାତୁନ, ଗ୍ରୀନ୍ ୱାର୍ଲଡରେ ଚାକିରି କରୁଛି। ବର୍ଷେ ହବ ଆମର ଏଇଠି ଗୋଟେ ପ୍ରୋଜେକ୍ଟ ଅଛି ତ, ଶୁଣିଲି ଏଇଠି ଗୋଟେ ମେସ୍ ଅଛି ବୋଲି।
ଆରେ ବା, ବହୁତ ବଢ଼ିଆ ହେଲା। ମୁଁ ତ ବି ଆସିଲି ଆଜି ଘର ଦେଖିବାକୁ।
Oh, that's good, we will stay together. By the way, ମୁଁ ମୁସଲିମ।
ନୋ ପ୍ରୋବ୍ଲେମ୍, ଆମେ ଭଲ ସାଙ୍ଗ ହେଇକି ରହିବା।
ଆଚ୍ଛା, ତାହେଲେ ଆପଣ ଘର ବିଷୟରେ କଥା ହେଇଯାଇଛନ୍ତି ତ?
ଶୁଣନ୍ତୁ, ଜଣେ ରହିଲେ 2000, ତିନି ଜଣ ମିଶିକି ରହିଲେ ମୁଣ୍ଡ ପିଛା 800।
ଠିକ୍ ଅଛି। ଏଇଠି ତ ତିନିଟା ବେଡ୍ ଅଛି, ଆଉ ଜଣଙ୍କୁ ଯଦି ଆମେ ସାଙ୍ଗ କରିଦେବା ତାହେଲେ ମେସ୍ଟା ବି ଇକୋନୋମିକ୍ ଲାଗିବ। ଆଉ ହଁ, ଆପଣମାନଙ୍କୁ ମୁଁ ମୋ ହାତର ବିରିୟାନୀ ଖୁଆଇବି, ଦେଖିବେ।
ଆପଣଙ୍କୁ ବିରିୟାନୀ ରାନ୍ଧି ଆସେ? ଆମ ବାବୁ ଆପଣଙ୍କୁ ପୁରା ପସନ୍ଦ କରିବେ।
ଠିକ୍ ଅଛି ତାହେଲେ। ମୁଁ ରୀତା ମ୍ୟାଡ଼ାମ୍ କ'ଣ କହୁଥିଲି କି, ଆପଣ ମୋତେ ଆପଣଙ୍କ ନମ୍ବରଟା ଦେଇଦିଅନ୍ତୁ। କାଲି ଆମେ ଏଇଠିକି ଆସିଯିବା ଆଉ ସନ୍ଧ୍ୟାବେଳେ ଯାଇକି ଯାହାକୁ ଆମ ଦରକାର ତାକୁ କିଣିକି ନେଇ ଆସିବା।
ହଉ, ଠିକ୍ ଅଛି। ସବୁ ଠିକ୍ ହେଲା ଯେ, ଯଦି ଆଉ ଜଣେ ଠିକ୍ ହେଇଯାଇଥାନ୍ତେ ତାହେଲେ ଭଲ ହେଇଥାନ୍ତା। ହଉ, ମୁଁ ଆସୁଛି କାଲି ଫାର୍ଷ୍ଟ ଆୱାର ଆପଣଙ୍କ ସହିତ କଥା ହେବି। ଆରେ ହଁ, ତୁମ ନମ୍ବରଟା ଦେଖ।
ହଁ, 9090256422।
ମୁଁ ଆସୁଛି, କାଲି କଥା ହେବି।
ଘର କଥା ଭାବନ୍ତୁନି, ପୁରା ଟପ୍ କ୍ଲାସ୍ ଘର। ଶୁଣନ୍ତୁ, ଖରାଦିନେ ଟିକେ ଗରମ ହବ, ବର୍ଷା ଦିନେ ପାଣି ଫାଣି ଗଳେ। ଆଉ ଯଦି ମଶା ଧୂଆଁ ଦେବେ, ଗୋଟେ ବୋଲି ମଶା ପାଇବେ।
ତମ ସହିତ ତ ଏତେ ସବୁ କଥା ହେଲେଣି, ହେଲେ ତମ ନାଁଟା କ'ଣ ମୁଁ ପଚାରି ଭୁଲିଗଲି। ତମେ କ'ଣ ଏ ଘରର କେୟାର ଟେକର?
ଛି, କେୟାର ଟେକର କାହିଁ ହେବି ମ, ମୁଁ ଏ ଘରର ଚାକରାଣୀ। ଝାନ୍ସୀ ରାଣୀ ଭାବିଲେ କି? ଖାଲି ଝାନ୍ସୀ।
ତମ ନାଁଟା ବହୁତ ଭଲ ହେଇଛି, ହେଲେ ତମ ମାଲିକ ଏ ଘରେ ସବୁ ଠିକ୍ କରିଛନ୍ତି, ହେଲେ ଗୋଟେ ପ୍ରୋବ୍ଲେମ ରହିଗଲା।
କ'ଣ?
ଏଇ ଥାକ, ଏଇ ଗୋଟେ ଥାକରେ ଆମେ ତିନି ଜଣ ଯାକ କେମିତି ଜିନିଷ ରଖିବୁ କହିଲ?
ଥାକ ଥାକ ଥାକ, ଆପଣ ସେ ଥାକରୁ କ'ଣ ପାଇବେ କହିଲେ? ଆପଣ ଆପଣଙ୍କ ଜିନିଷ ସବୁ ଟ୍ରଙ୍କ କି ବାକ୍ସରେ ପୁରେଇ ରଖିବେ।
କି ବେକାର କଥା କହୁଛ କହିଲ? ମୁଁ ମୋର ଚଷମା ଘଣ୍ଟା କ'ଣ ଏଇ ଥାକ ତଳେ ରଖିବି?
ମ୍ୟାଡ଼ାମ, ଆପଣ ଗୋଟେ କାମ କରିବେ, କେହି ଆସିବା ଆଗରୁ ଆପଣ ଆପଣଙ୍କର ଗୋଟେ ଜିନିଷ ଏ ଥାକରେ ଆଣି ଆଗ ରଖିଦେବେ। ଆପଣ ଆଗ ରଖିଲେ ମାନେ ଥାକ ଆପଣଙ୍କର।
ତମେ ଠିକ୍ କହିଛ, ମୁଁ କାଲି ଆସିଲେ ସେୟା କରିବି। ତମ ମାଲିକଙ୍କ ସହିତ ଆସିଲେ ବି ମୁଁ କଥା ହେଇଯିବି।
ହଉ।
ହଉ ତାହେଲେ ଝାନ୍ସୀ, ମୁଁ ଆସୁଛି ହେଲା।
ହଁ ମ୍ୟାଡ଼ାମ, ଆଡ଼ଭାନ୍ସ ତ 2 ମାସ ଚାଲିଯାଉ।
ହଁ, କେତେ ଦେବି ତ?
ଆପଣଙ୍କର 2 ମାସକୁ ହେଉଛି 1600, ଆପଣ 1500 ଦିଅନ୍ତୁ, ମାଆଙ୍କୁ ମୁଁ ବୁଝେଇବି।
ଠିକ୍ ଅଛି, 1600।
ଏକ୍ସକ୍ୟୁଜ୍ ମି, ଏଇଟା ମେଜର ଦେବାଶିଷ ପଟ୍ଟନାୟକଙ୍କ ଘର? ହଁ, ମିଷ୍ଟର ପଟ୍ଟନାୟକଙ୍କ ଘର। ଆପଣଙ୍କ ପରିଚୟ?
ଆଙ୍କ ପରିଚୟ? ମାଆଙ୍କ ପରିଚୟ ଜାଣନ୍ତୁ। ମା ଆମର ମିଲିଟାରୀରେ ଡାକ୍ତରାଣୀ ଥିଲେ। ଆକ୍ଚୁଆଲି ବାବୁ ଔଷଧ ଖାଇ ଶୋଇପଡ଼ିଲେଣି।
ନମସ୍କାର।
ନମସ୍କାର।
ମୁଁ ଜୟନ୍ତୀ ଡିସୁଜା, ସେଣ୍ଟ ମେରି ସ୍କୁଲରେ ଶିକ୍ଷୟିତ୍ରୀ। ଏଇ ୟୁନିଟ୍ 9ରେ ରହେ। ଓହୋ, ସେ ଘରେ ଏତେ ପ୍ରୋବ୍ଲେମ୍। ମୁଁ ଶୁଣିଲି କି ଆପଣ ଏଠି ୱାର୍କିଂ ଓମେନ୍ଙ୍କ ପାଇଁ ଜାଗା ରଖିଛନ୍ତି, ସେଥିପାଇଁ ଆସିଲି। Is there any chance?
ଆଉ ମୁଁ ଦୀପ ଖାତୁନ, ଗ୍ରୀନ୍ ୱାର୍ଲଡରେ ଚାକିରି କରୁଛି। ବର୍ଷେ ପାଇଁ ଏଇଠି ରହିବା ପାଇଁ ଆସିଥିଲି।
ଆପଣଙ୍କ ଆଗରୁ ବି ଜଣେ ମ୍ୟାଡ଼ାମ୍ ଆସିଥିଲେ, ସେ କ'ଣ ସ୍ଥିର କଲେ କେଜାଣି?
ମ୍ୟାଡ଼ାମ, ସିଏ ପା ଆଡ଼ଭାନ୍ସ ଦେଇକି ଯାଇଛନ୍ତି। ଆକ୍ଚୁଆଲି କାଲିଠୁ ଆସିକି ରହିବେ।
ତାହେଲେ ତ ଖୁବ୍ ଭଲ କଥା, ଆପଣ ତିନି ଜଣ ଏଇଠି ସାଙ୍ଗ ହେଇ ରହିଯିବେ। ବାଇ ଦ ୱେ, ଆପଣଙ୍କ ନାଁଟା କ'ଣ କହୁଥିଲେ?
ମାଇସେଲ୍ଫ ଜୟନ୍ତୀ ଡିସୁଜା।
ଓ, ଆପଣ ତାମାନେ ଖ୍ରୀଷ୍ଟିଆନ?
ହଁ, ମୁଁ ଦୀପ ଖାତୁନ, 100% ପରଫେକ୍ଟ ମୁସଲମାନ।
ହେଲେ ସେ ମ୍ୟାଡ଼ାମ୍ ତ କହୁଥିଲେ ତାଙ୍କ ନାଁ ରୀତା ମିଶ୍ର ବୋଲି। ତା ମାନେ କ'ଣ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ? ବାଃ, ଆମ ଘର ତ ସତରେ ଗୋଟେ ଭାରତ ବର୍ଷ ହେଇଗଲା। ସତରେ very nice, I am proud of this.
ହେଲେ ମ୍ୟାଡ଼ାମ, ଆପଣମାନେ ଆପଣଙ୍କ ଭିତରେ ଝଗଡ଼ା ଝାଣ୍ଟି ହେବେନି କହିଦେଲି।
ଆରେ ନା ନା, ଝଗଡ଼ା କାହିଁକି ହବ? ଆମେ କ'ଣ ଛୋଟ ଛୋଟ ପିଲା? ଦେଖିବେ, ଆମ ଭିତରେ ଖୁବ୍ ଭଲ ଫ୍ରେଣ୍ଡସିପ୍ ହେଇଯିବ।
ଆଚ୍ଛା ଜୟନ୍ତୀ ମ୍ୟାଡ଼ାମ୍, ମୁଁ କ'ଣ କହୁଥିଲି କି ଆପଣ ମୋତେ ଆପଣଙ୍କ ନମ୍ବରଟା ଦେଇଦିଅନ୍ତୁ।
ସତରେ।
କାଲି ମୁଁ ଆପଣଙ୍କୁ ଫୋନ୍ କରିବି, ତାପରେ ଆମେ ଆସିକି ଫାଇନାଲ୍ କରିଦେବା ଆମେ ଏ ଘରେ ରହିବା କି ନ ରହିବା ବୋଲି।
ଠିକ୍ ଅଛି। ସତରେ ମୁଁ ଆଜି ବହୁତ ଖୁସି। ଏତେ ଦିନ ସୀମାନ୍ତରେ ରହି ମୁଁ ଯେଉଁ ପରିପୂର୍ଣ୍ଣ ଭାରତର ସ୍ୱପ୍ନ ଦେଖୁଥିଲି, ତାହା ବୋଧେ ଆଜି ସଫଳ ହେଇଯିବ। ସତରେ ମୁଁ ବହୁତ ଖୁସି। ଏଇ କଥା ଯାଇ ମୁଁ ମୋ ମିଷ୍ଟରକୁ କହିବି, ସେ ବି ଶୁଣିଲେ ବହୁତ ଖୁସି ହେବେ।
ହଉ ତାହେଲେ ଜୟନ୍ତୀ ମ୍ୟାଡ଼ାମ୍, ମୁଁ ଆସୁଛି। ଝାନ୍ସୀ, ମୁଁ ଆସୁଛି, ବାଏ।
ମ୍ୟାଡ଼ାମ, ଇଆଡ଼ୁ ସିଆଡ଼ୁ କାହିଁ ଚାହୁଁଛନ୍ତି? ଆମ ଘର ବହୁତ ବଢ଼ିଆ। ଖରାଦିନେ ଟିକିଏ ଗରମ ହବ, ବର୍ଷା ଦିନେ ପାଣି ଜମା ଗଳେନି। ଆଉ ଯଦି ମଶା ଧୂଆଁ ଦେବେ, ଗୋଟେ ବୋଲି ମଶା ପାଇବେନି।
ସବୁ ଠିକ୍ ଯେ, ହେଲେ ତିନି ଜଣଙ୍କ ପାଇଁ ଗୋଟେ ଲିମିଟେଡ୍ ସ୍ପେସ୍, ଛୋଟ ମୋଟ ଜିନିଷ ତାକୁ କୋଉଠି ରଖିବ?
ପୁଣି ସେଇ ଥାକ। ମା ଏଇଠି ଥାକଟା କରୁଥିଲେ କାହିଁକି କେଜାଣି? ଆପଣ ଆପଣଙ୍କ ଜିନିଷ ଟ୍ରଙ୍କ କି ବାକ୍ସରେ ପୁରେଇ ରଖିଦିଅନ୍ତୁ।
Oh God, how can I explain you? କେମିତି ବୁଝେଇବି ମୁଁ ତୁମକୁ? କିଛି ଏମିତି ଜିନିଷ ଅଛି, ତାକୁ ଖାଲି ଏଇଠି ରଖିବେ, ଆଉ କୋଉଠି ନୁହେଁ।
ଆରେ, ଆପଣ କଣ ରାଗିକି ପଳେଇବେ ନା କଣ? ଶୁଣନ୍ତୁ, ତୋର କଥା ଟିକେ ପାଖକୁ ଆସନ୍ତୁ। ଏଇଟା ଲମ୍ବା ହେଇଛନ୍ତି ଆପଣ, ପାଟି ପାଉନି ମୋର। ଆପଣ ଏ କଥା କିନ୍ତୁ କାହାକୁ କହିବେନି।
ଓହୋ,
ମୋ ଦେହ ଛୁଇଁ କୁହନ୍ତୁ, ହଁ, କାହାକୁ କହିବେନି? ନାଇଁ। ଆପଣ ସେଇ ଦି ଜଣ ଆସିବା ଆଗରୁ ଗୋଟେ ଜିନିଷ ଆଣି ଥାକ ରଖିଦିଅନ୍ତୁ। ଯିଏ ଆଗ ରଖିଲା ଜାଗା ତାର, ମାନେ ଥାକ ତାର।
ଆରେ ଗୁଡ୍ ଆଇଡିଆ। ମୁଁ ତାହେଲେ କାଲି ମେସ୍ରୁ ଜିନିଷ ଆଣିବା ପୂର୍ବରୁ ଆଗତୁରା ଏଇ ଜାଗାରେ ମୁଁ ଜିନିଷ ରଖିଦେବି, ସେ ଜାଗା ମୋର। ତେବେ ମୁଁ ଆସିଲି, ବାଏ। ଝାନ୍ସୀ, ଝାନ୍ସୀ,
ଆଡଭାନ୍ସ।
ହଁ ମା।
କ'ଣ କହୁଥିଲେ ସେମାନେ? ଘରଟା ପସନ୍ଦ ଆସିଲା ନା ନାହିଁ?
ପସନ୍ଦ ଆସିଲା ଯେ।
ଯେ ପୁଣି କ'ଣ? ରେଣ୍ଟ କଥା କହିଛୁ ନା ନାଇଁ?
ମା, ମତେ ଲାଗୁଛି ସେ ଥାକଟାକୁ ନେଇ ତାଙ୍କର ଝଗଡ଼ା ଝାଣ୍ଟି ହବ।
ତୁ କଣ ପାଗଳ ହେଇଗଲୁ ନା କ'ଣ? ଏଇ ଛୋଟିଆ ଥାକଟାକୁ ନେଇ ସେ ଶିକ୍ଷିତ ପିଲା ଗୁଡ଼ା କ'ଣ ପାଟି କରିବେ ନା କ'ଣ?
ହଁ, ଶିକ୍ଷିତ। ଆପଣ ପରା କହୁଥିଲେ ସେଇ ଛୋଟିଆ କାଶ୍ମୀର ପାଇଁ ଭାରତ ଆଉ ପାକିସ୍ତାନ ଭିତରେ ଯୁଦ୍ଧ ଲାଗିଛି। ସେଇ ଜାଗା ପାଇଁ ମା, ଇଏ କହୁଛି ମୁଁ ନେବି, ସେ କହୁଛି ମୁଁ ନେବି, ସେଇଠୁ ବାଡ଼ିଆ ପିଟା ଆଉ।
ନାଇଁ ନାଇଁ, ମୋ ମନ କହୁଛି ଏମାନେ ସେମିତି କରିବେ। ଏଇ ପିଲା କେବେ ଝଗଡ଼ା କରିବେ।
ହେଲେ ମା, ଆପଣ ତ ଏ ଘରେ ତିନିଟା ଖଟ ପକେଇଲେ, ତିନିଟା ଥାକ କରିଦେଲେନି।
ତୁ କ'ଣ ଭାବୁଛୁ ଝାନ୍ସୀ? ଆମେ ଏଇ ଅଖଣ୍ଡ ଭାରତକୁ ଖଣ୍ଡ ଖଣ୍ଡ କରି ଯୋଉ ଦୁର୍ଦିନର ସମ୍ମୁଖୀନ ହେଉଛୁ, ମୁଁ ବି ଠିକ୍ ସେଇଆ କରିଥାନ୍ତି। ନା ଝାନ୍ସୀ ନା, ମୁଁ କେବେ ଏମିତି କରିପାରିବିନି। ଏ ମାଟିକୁ ଆମେ ଯେତେ ଭାଗ ଭାଗ କରିବା, ଆମ ଭିତରେ ଦୂରତା ସେତେ ବଢି ଚାଲିବ। ଆମେ ଯେତେ ଏକାଠି ରହିବା, ଆମ ଭିତରେ ବୁଝାମଣା ସେତେ ବଢି ଚାଲିବ।
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଆରେ ମା, ଆମେ ଧର୍ମ ନାଁରେ, ଜାତି ନାଁରେ ଏ ଭୂଗୋଳ ଭିତରେ ଦେଶଟାକୁ ଆଉ କେତେ ଖଣ୍ଡ ଖଣ୍ଡ କରିବା? ଆମେ ସମସ୍ତେ ଏକାଠି ରହିଲେ ହିଁ ଆମ ଦେଶର ଉନ୍ନତି ହେବ। ତୁ ଜାଣି, ମୋ ମନ କହୁଛି ସୈନିକମାନେ ସୀମାନ୍ତରେ ଯୋଉ ଯୁଦ୍ଧ କରୁଛନ୍ତି, କୃଷକମାନେ ଯୋଉ କ୍ଷେତରେ ଖଟୁଛନ୍ତି, ତାଙ୍କ ପରିଶ୍ରମ କେବେ ବୃଥା ଯିବନି। ଏଇ ଭାରତ ଅଖଣ୍ଡ ଥିଲା, ଅଖଣ୍ଡ ରହିବ।
ମା, ବାବୁ ଡାକୁଛନ୍ତି।
ଆସ।
ସନ୍ଧ୍ୟା ହେବା ମାତ୍ରେ ମିତାଲି ପଟ୍ଟନାୟକ ଇତସ୍ତତଃ ସେ ଘରେ ବୁଲୁଛନ୍ତି। ସେ ବ୍ୟସ୍ତ ଜଣାପଡ଼ୁଛନ୍ତି। ପରେ ପରେ ସେ ଡାକିଲେ।
ଝାନ୍ସୀ,
ହଁ ମା।
ବାବୁ ଖାଇଲେଣି?
ହଁ ମା, ବାବୁ ଆସିକି ଧୁଆ ଧୁଇ ହଉଛନ୍ତି। ମୁଁ ବା ତାଙ୍କ ପାଇଁ ଚା ବସେଇଲିଣି।
ଜାଣିଲୁ ଝାନ୍ସୀ, କାଲିଠୁ ମୁଁ ବହୁତ ଖୁସି। ସୀମାନ୍ତରେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ରହି ଏଇ ଯୋଉ ଅଖଣ୍ଡ ଭାରତର ସ୍ୱପ୍ନ ଦେଖୁଥିଲୁ, ସେଇଟା ବୋଧେ ଆମରି ଘରେ ହିଁ ସାକାର ହବ। ମୁଁ ବହୁତ ଖୁସି ଝାନ୍ସୀ।
ମା, ଆକ୍ଚୁଆଲି ମତେ ଲାଗୁଛି ସେମାନେ ଆଉ ଆସିବେନି। ସନ୍ଧ୍ୟାରେ ତ ଆସିବେ କହିଥିଲେ।
ଆସିବେ, ନିଶ୍ଚୟ ଆସିବେ। ଏଇ ଅଖଣ୍ଡ ଭାରତର ଚିତ୍ର ଆଙ୍କିବାକୁ ସେମାନେ ନିଶ୍ଚୟ ଆସିବେ। ଲାଇନ୍ ତ ପଳେଇଲାଣି। ଗଲୁ ଗଲୁ, ଟିକେ କ୍ୟାଣ୍ଡେଲଟା ଆଣି ଆସିଲୁ।
ପୋଡ଼ା ମୁହାଁ ଲାଇଟ୍
ଆରେ ଆଣିଲୁ କ୍ୟାଣ୍ଡେଲଟା?
ପାଉନି ମା।
ତୁ ତ କିଛି ପାଇବୁନି। ଦେଖିଲୁ ସେ ଟିପୋଇ ତଳେ ନାହିଁ। ରହ ରହ, ମୁଁ ଯାଉଛି ନହେଲେ।
ଝାନ୍ସୀ, ଝାନ୍ସୀ! ଆରେ, ଘରଟା କ'ଣ ପୁରା ଅନ୍ଧାର? କେହି କୁଆଡ଼େ ନାହାନ୍ତି ନା କ'ଣ? ଯାଉଛି, ଏଇଟା ସୁବର୍ଣ୍ଣ ସୁଯୋଗ। ଏଇ ସମୟରେ ସେ ଥାକରେ ମୋ ଜିନିଷ ଗୁଡ଼ା ରଖିଦିଏ। ସେମାନେ ଯେମିତି ଆସିବା ପୂର୍ବରୁ ସେ ଥାକଟା ମୋର ହେବା ଦରକାର। ଯାଉଛି, ସେମାନେ ଯାଉଛି। କରେଣ୍ଟ ଆସିବା ପୂର୍ବରୁ ସେଇ ସମୟ ଯାଇ ଭଗବାନଙ୍କୁ ପ୍ରାର୍ଥନା କରେ, କାଳେ ଲାଇନ୍ ଆସିଯିବ।
ହ୍ୟାଲୋ, ହ୍ୟାଲୋ, ଭିତରେ କିଏ ଅଛ କି?
ଆରେ ଦୀପ ମ୍ୟାଡ଼ାମ, ଆସ ଆସ, ବସ।
ଓହୋ, ଏଠି ଲାଇନ୍ ନାହିଁ ନା କ'ଣ? ସେ ଝାନ୍ସୀ ତ ବହୁତ ବଡ଼ ବଡ଼ କଥା କହୁଥିଲା। ଏ ଗୋଟେ ଜେନେରେଟରଟା ବି ଲଗେଇ ନାହିଁ।
ଆରେ ଆସନ୍ତୁ, ବସନ୍ତୁ ବସନ୍ତୁ।
ତମେ ସେ ଫ୍ଲାସ୍ ଲାଇଟ୍ଟା ଜମା ଲଗାଅନି, ମତେ ସେଇଟା ଭାରି ବିରକ୍ତିକର କରେ। ତାଠୁ ତ ଭଲ ଏ ଅନ୍ଧକାର। ହେ ଖୋଦା, ବଡ଼େ ପରେଶାନରେ ପକେଇଦେଲ।
ହଉ ତାହେଲେ ଠିକ୍ ଅଛି, ଆସ ବସ, ଲାଇନ୍ ଆସିବା ଯାଏ ଅପେକ୍ଷା କରିବା।
ଆଉ ବି କ'ଣ କରିପାରିବା?
ଓ, କି ଅନ୍ଧାର! ଘରେ କେହି ନାହାନ୍ତି ନା କ'ଣ?
ଓ, ଜୟନ୍ତୀ ମ୍ୟାଡ଼ାମ କି? ଆରେ ଆସନ୍ତୁ ଆସନ୍ତୁ। ଦୀପ ମ୍ୟାଡ଼ାମ, ଆସନ୍ତୁ ଆସନ୍ତୁ। ରୀତା ମ୍ୟାଡ଼ାମ, ଇଏ ହେଲେ ଜୟନ୍ତୀ ମ୍ୟାଡ଼ାମ। ଆମେ ମାନେ ତ ଫୋନରେ କଥା ହେଇଥିଲେ ନା, କିନ୍ତୁ ଦେଖା ହେଇନଥିଲେ। ଇଏ ହେଲା ରୀତା ମିଶ୍ର ମ୍ୟାଡ଼ାମ।
ଆଚ୍ଛା ଆଚ୍ଛା, ଅନ୍ଧାରରେ ତ ଭଲ ରୂପେ ଦେଖି ହଉନି। ହଉ ଆସନ୍ତୁ ମ୍ୟାଡ଼ାମ, ଏଇଠି ବସନ୍ତୁ।
ଓହୋ, ଏଇଠି ବି ଲୋଡ ସେଡିଂ। ଯୋଉଠି ଗଲି ସେଇଠି ପ୍ରୋବ୍ଲେମ୍। ସେ ଝାନ୍ସୀ କୁଆଡ଼େ ଗଲା? କାଲି ତ ବହୁତ ବଡ଼ ବଡ଼ କଥା କହୁଥିଲା।
ଖୋଦା ତ ତାକୁ ଏମିତି ବୁଦ୍ଧି ଦେଇଛନ୍ତି ଯେ କିଛି କ'ଣ ବି ହେଲେ ସାଙ୍ଗେ ସାଙ୍ଗେ ସେ ସବୁ କିଛି ମ୍ୟାନେଜ କରିଦେବ। ହେଲେ ଆଉ ବି କ'ଣ କରିପାରିବା?
ଓହୋ,
ମୁଁ କ'ଣ କହୁଥିଲି କି ରୀତା ମ୍ୟାଡ଼ାମ, ଜୟନ୍ତୀ ମ୍ୟାଡ଼ାମ ତ ଆସିଗଲେଣି, ଆମେ ଚାଲୁନାହାନ୍ତି ବାହାରୁ ଗୋଟେ କ୍ୟାଣ୍ଡେଲଟେ ନେଇ ଆସିବା।
ହଁ, ସେଇଆ କରିବା।
ଆରେ ତମେ ମାନେ ମତେ ଅନ୍ଧାରେ ଛାଡ଼ି ଦେଇଯିବ ନା କ'ଣ?
ଆରେ ଜୟନ୍ତୀ ମ୍ୟାଡ଼ାମ, ଆମେ ତ ଏଇ ପାଖକୁ ଯାଉଛୁ, ଯଦି ଆମକୁ କ୍ୟାଣ୍ଡେଲଟା ନ ମିଳିଲା ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିବୁନୁ?
ଆଚ୍ଛା ହଉ, ହେଲେ ଜଲ୍ଦି ଫେରି ଆସିବ।
ହଁ,
ଅନ୍ଧାରେ ମୋତେ ଭୀଷଣ ଡର ଲାଗେ।
ଠିକ ଅଛି, ଠିକ ଅଛି, ଆମେ ଆସୁଛୁ।
ଆରେ ଏଇଟା ତ ଗୋଲ୍ଡେନ୍ ଚାନ୍ସ। ସେମାନେ ଆସିବା ପୂର୍ବରୁ ମୁଁ ମୋ ଜିନିଷ ତାକୁ ଏଇ ଥାକରେ ରଖିଦିଏ। ସେମାନେ ଆସିଲେ ମୁଁ ଏଇ କାମ କରିପାରିବି। ଏଇଟା ଝାନ୍ସୀ, ଝାନ୍ସୀ, ମିତାଲି ମ୍ୟାଡ଼ାମ କୁଆଡ଼େ ଗଲେ ଯେ? ଅନ୍ଧାରେ ମୋତେ ଭୀଷଣ ଡର ଲାଗୁଛି।
ଏଇଠି କିଛି ମିଳିବନି।
ହଁ, ଗାଁରେ ଭଙ୍ଗା କ୍ୟାବିନରେ ପଛେ ସବୁ କିଛି ମିଳିବ, ଏଠି କିଛି ମିଳିବନି। ଏଇଟା ଗୋଟେ ସ୍ମାର୍ଟ ସିଟି।
ଏଠି ବି ମିଳିଲାନି। ଏ ଲାଇନଟା ବି ଏବେ ହିଁ ଯିବାର ଥିଲା।
ଗୋଟେ କଥା କହିବି? ଚାଲ, ଲାଇନ୍ ଆସିବା ଭିତରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, କାଳେ ଜଲ୍ଦି ଲାଇନ୍ ଆସିଯିବ। ଚାଲ ଚାଲ।
ହଁ, ଖୋଦା ଚାହିଁଲେ ଏ ଅନ୍ଧକାରରୁ ଆମକୁ ଦୂର କରିଦେବେ।
ଜିସସ୍ ତ ବହୁତ କରୁଣାମୟ, ସେ ଚାହିଁଲେ ଏ ଦୁନିଆକୁ ଆଲୋକ ଦେଖେଇ ପାରିବେ।
ହଉ ତାହେଲେ ଲେଟ୍ କାହିଁ କରୁଛେ, ଚାଲ ଯିବା।
ଚାଲ।
ହଉ।
ସେଇଠି।
ଓମ୍ ଭୂର୍ଭୁବସ୍ୱଃ।
ଅଲହମଦୁଲିଲ୍ଲାହ।
God will give the sanitary
ଆରେ ପିଲାମାନେ, ତମେ ଅନ୍ଧାରରେ ଚୁପଚାପ ବସି କ'ଣ କରୁଛ? ତମେମାନେ କ'ଣ ଅନ୍ଧାରକୁ ଭଲ ପାଅ ନା କ'ଣ? ସତରେ ଏ ଅନ୍ଧାର ବି ଆମକୁ ଆଲୋକର ମର୍ଯ୍ୟାଦା ବୁଝେଇଦିଏ। ଏ ଅନ୍ଧାର ଆମକୁ ଏକାକାର କରିଦିଏ। ଏ ଅନ୍ଧାର ଆମ ହାତ ଧରି ଆମକୁ ଆଲୋକର ପଥକୁ ନେଇଯାଏ। Good, very good. ତମେମାନେ ଆଜି ଏ ଅନ୍ଧାରର ମର୍ଯ୍ୟାଦା ରକ୍ଷା କରୁଛ। ତମେମାନେ ପ୍ରାର୍ଥନା କରୁଛ, ଷଡ଼ଯନ୍ତ୍ର ନୁହେଁ।
ଆଲୋ ଆସିଗଲା, ଅନ୍ଧାର ଚାଲିଗଲା। ଆଲୋ ଆସିଗଲା, ଅନ୍ଧାର ଚାଲିଗଲା। ଲିଭେଇ ଦିଅ ମ୍ୟାଡ଼ାମ, ଆଲୋ ଆଇଲାଣି ପରା।
ଇଏ ମୁଣ୍ଡ କରିଦଉଛୁ।
କୋରାନ ସବୁ ତ ଏକା ସାଙ୍ଗରେ। ଆସ, ଥରେ ଦେଖିଯାଅ। ଏ ଅନ୍ଧାର ସିନା ଆମକୁ, ଅନ୍ଧାରକୁ ସିନା ଆମେ ଘୃଣା କରୁ, ହେଲେ ଏ ଅନ୍ଧାର ଆମ ଅଜାଣତରେ ଆମ ଦ୍ୱାରା କିଛି ଏମିତି କରେଇଦିଏ ଯେ କି ସହସ୍ର ଅନ୍ଧକାରକୁ ଦୂର କରି ଏ ଜଗତକୁ ଆଲୋକରେ ଭରିଦିଏ। ଏ ଧର୍ମ ପାଇଁ ରକ୍ତ, ଧର୍ମ ପାଇଁ, ଜାତି ପାଇଁ ଯୋଉମାନେ ରକ୍ତରେ ହୋରି ଖେଳୁଛ, ଥରେ ଆସି ଦେଖିଯାଅ, ଦେଖିଯାଅ ମୋ ଦେଶ କେତେ ମହାନ। ଯୋଉ ଦେଶରେ ପୂଜାପୀଠରେ ଗୋଟିଏ ଜାଗାରେ ଈଶ୍ୱର, ଆଲ୍ଲା, ଯୀଶୁ ସମସ୍ତେ ହାତ ଧରା ଧରି ହେଇ ସାଙ୍ଗ ହେଇ ବସନ୍ତି, ଦେଖିଯାଅ, ସେ ଦେଶ କେବେ ଅନ୍ଧକାର ହୋଇପାରେ ନା। ସେ ଦେଶ ଆଲୋକର ଦେଶ, ଆଲୋକର ଦେଶ ଭାରତ ବର୍ଷ। ମୋ ସହ ଏକା ସାଙ୍ଗରେ ସ୍ୱର ମିଳେଇ କୁହ, ଆଲୋକର ଦେଶ ଭାରତ ବର୍ଷ, ଆଲୋକର ଦେଶ ଭାରତ ବର୍ଷ।